ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ମୁଁ ଲଳିତ ତ୍ରିପାଠୀ ଆଜି ଆପଣଙ୍କର କ୍ୱେଶ୍ଚିନ୍ ନେଇକି ଆସିଛି। ମୁଁ ଆପଣଙ୍କୁ ଇନଷ୍ଟାଗ୍ରାମରେ ପ୍ରଶ୍ନ ପଚାରିଥିଲି କି ଆପଣଙ୍କର ପ୍ରଶ୍ନ ଏବଂ ମୋର ଉତ୍ତର। ତେବେ ଆପଣଙ୍କର ଯେଉଁମାନେ ସବୁ କ୍ୱେଶ୍ଚିନ୍ କରିଥିଲେ, ତ ସେଇ କ୍ୱେଶ୍ଚିନ୍ କରିଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ମୁଁ ସର୍ଟଲିଷ୍ଟ କଲି କି ମ୍ୟାକ୍ସିମମ୍ ଜଣଙ୍କର କ୍ୱେଶ୍ଚିନ୍ କ'ଣ ଅଛି ନା ମ୍ୟାରେଜ୍ ଉପରେ। ତେବେ ଆଜିର ମୁଁ ଯେଉଁ ଭିଡ଼ିଓ ବନେଇବାକୁ ଯାଉଛି, ତାହା ହେଉଛି ପ୍ୟାରେଣ୍ଟସ୍କୁ ମ୍ୟାରେଜ୍ ପାଇଁ କେମିତି କନଭିନ୍ସ କରାଇବା। କାହାର ମ୍ୟାରେଜ୍ରେ ପ୍ୟାରେଣ୍ଟସ୍ ରାଜି ନାହାନ୍ତି, ତ କାହାର ଭାଇ ରାଜି ନାହାନ୍ତି, ତ ୟାଙ୍କ ଘର ପ୍ୟାରେଣ୍ଟସ୍ ରାଜି ହେଲେ ତାଙ୍କ ଘର ପ୍ୟାରେଣ୍ଟସ୍ ରାଜି ନାହିଁ, ତାଙ୍କ ଘର ପ୍ୟାରେଣ୍ଟସ୍ ରାଜି ହେଲେ ୟାଙ୍କ ଘରେ ପ୍ୟାରେଣ୍ଟସ୍ ରାଜି ନାହାନ୍ତି। ତେବେ ପରିବାର ବର୍ଗଙ୍କୁ ରାଜି କେମିତି କରାଇବା, ଭାଇକୁ ରାଜି କେମିତି କରିବା? କେବେ କେବେ ତ ଏମିତି ବି ହେଉଛି କି ପୁଅ ରାଜି ଥିଲେ ଝିଅ ରାଜି ନାହିଁ, ଝିଅ ରାଜି ଥିଲେ ମଧ୍ୟ ପୁରା ପୁଅ ରାଜି ନାହିଁ। ତେବେ ଏଇ ଜାଗାରେ ମଧ୍ୟ ଆମେ କେମିତି ରାଜି କରେଇକି ବାହା ହେବା, ତା ପାଇଁ ହେଉଛି ମୁଁ ଭିଡ଼ିଓ ଆଣିକି ଆସିଛି। ତେବେ ଏଇସବୁ କ୍ୱେଶ୍ଚିନ୍ କାହାର କାହାର ଅଛି, ମୁଁ ଆପଣଙ୍କୁ ସର୍ଟଲିଷ୍ଟ କରିଦେଉଛି। ଇନଷ୍ଟାଗ୍ରାମରେ କ୍ୱେଶ୍ଚିନ୍ କରିଛନ୍ତି ପ୍ରିୟଙ୍କା, ପାୟଲ, ଶୁଭଶ୍ରୀ, ପ୍ରିୟା, ରକି, ଶାନ୍ତନୁ, ମୋନା, ରୋଶନୀ, ଲିପୁନ, ପ୍ରୀତି ଏବଂ ଆଲିସା। ବହୁତ ଏମିତି ସାରା ନାଁ ଅଛି ଯେଉଁମାନେ କି ମୋତେ କ୍ୱେଶ୍ଚିନ୍ କରିଛନ୍ତି କି ସାର୍, ପ୍ୟାରେଣ୍ଟସ୍କୁ ଆମେ ରାଜି କେମିତି କରିବା? କାହାକୁ ପ୍ରୋବ୍ଲେମ୍ ଅଛି କି ସାର୍, ବୟଫ୍ରେଣ୍ଡ ହିଁ ମାନୁନାହାନ୍ତି, ଏତେ ଦିନ ହେଲାଣି ଲଭ୍ରେ ଥିଲେ, ଏବେ ହଠାତ୍ କହୁଛନ୍ତି କି ମୁଁ ମ୍ୟାରେଜ୍ କରିବି ନାହିଁ। ତ ଏଇଭଳିଆ କେସ୍ରେ ଆମେ ରାଜି କେମିତି କରିବା, ଚାଲନ୍ତୁ ମୁଁ ଆଜି ଆପଣଙ୍କୁ ଭିଡ଼ିଓ ବନେଇକି ବତାଉଛି ଏବଂ ଯେଉଁ ପର୍ଟିକୁଲାର ଟେକ୍ନିକ୍ ଦେବି, ସେଇ ଟେକ୍ନିକ୍କୁ ଆପଣ ବିଶ୍ୱାସର ସହିତ ବ୍ୟବହାର କରିବେ ଏବଂ ଏହା ହେଉଛି ଗୋଟେ 100 କ'ଣ 1000% ଫଳପ୍ରଦ ମେଥଡ଼। ଯଦି ଆପଣ ବିଶ୍ୱାସର ସହିତ ଆପ୍ଲାଏ କରୁଛନ୍ତି, ତେବେ ଏ ଟେକ୍ନିକ୍ ଡେଫିନେଟଲି ଆପଣଙ୍କ ପାଇଁ କାମ କରିବ ହିଁ କରିବ। ସୋ ବିନା ଡେରି କରିକି ଚାଲନ୍ତୁ ମୁଁ ଆରମ୍ଭ କରୁଛି କି ଆମେ ପ୍ୟାରେଣ୍ଟସ୍କୁ ରାଜି କରିବା ପାଇଁ କେଉଁ ମେଥଡ଼ ଆପ୍ଲାଏ କରିବା। ତ ଷ୍ଟେ ଟ୍ୟୁନ୍। ତ ବେସିକାଲି ଆଜିକାଲିର ଜେନେରେସନରେ କ'ଣ ପ୍ରୋବ୍ଲେମ୍ ହେଉଛି ନା କାଷ୍ଟ ପ୍ରୋବ୍ଲେମ୍ ହେଉଛି ସବୁଠୁ ବଡ଼, କି ତାଙ୍କ କାଷ୍ଟ ଆମଠୁ ଉଚ୍ଚ କି ଆମ କାଷ୍ଟ ତାଙ୍କଠୁ ଉଚ୍ଚ। ତେଣୁକରି କାଷ୍ଟ ପ୍ରୋବ୍ଲେମ୍ ଯୋଗୁଁ ପ୍ୟାରେଣ୍ଟସ୍ ରାଜି ହେଉନାହାନ୍ତି। ତେଣୁକରି ପ୍ୟାରେଣ୍ଟସ୍ଙ୍କ ଝଗଡ଼ା କ'ଣ ହେଉଛି ନା ଛୁଆଙ୍କର ଝଗଡ଼ାରେ କନଭର୍ଟ ହେଉଛି ଏବଂ ଯେଉଁ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ 5 ବର୍ଷ 8 ବର୍ଷ ଧରିକି ପରସ୍ପରକୁ ଭଲ ପାଇ ଆସିଥିଲେ, ତାଙ୍କ ମଧ୍ୟ ଝଗଡ଼ା ହେଇକି ଏବେ ସମ୍ପର୍କରେ ଫାଟ ସୃଷ୍ଟି ହେଉଛି। ତେବେ ପ୍ୟାରେଣ୍ଟସ୍କୁ ରାଜି କେମିତି କରାଇବା, ତା ଉପରେ ମୁଁ ମେଥଡ଼ ନେଇକି ଆସିଛି। ତ ଆପଣଙ୍କୁ ବେସିକାଲି ଏଠି କ'ଣ କରିବାର ଅଛି ନା ସିମ୍ପଲି ଆପଣଙ୍କ ଘରେ ଆପଣ ଦେଖିଥିବେ ବାହାଘର କାର୍ଡ଼ ଆସୁଥିବ, ଡେଫିନେଟଲି ଆସୁଥିବ, ପ୍ରତ୍ୟେକ ମାସରେ କି 2 ମାସରେ ବାହାଘର କାର୍ଡ଼ ତ ଆସୁ ହିଁ ଥିବ। ତ ଆପଣଙ୍କୁ କ'ଣ କରିବାର ଅଛି ନା ଗୋଟେ ବହୁତ ଇଜି ଏବଂ ସିମ୍ପଲ୍ ପ୍ରାକ୍ଟିସ୍ କରିବାର ଅଛି। କୌଣସି ଏକ ବାହାଘର କାର୍ଡ଼ ଉଠାନ୍ତୁ। ପ୍ରତ୍ୟେକ 2-3 ମାସରେ ଆପଣଙ୍କ ଘରକୁ ବାହାଘର କାର୍ଡ଼ ଆସୁଥିବ, ଆପଣ ଯାଇକି ବାହାଘର ଭୋଜି ମଟନ୍ ଖାଇଦେଇକି ପଳେଇ ଆସୁଥିବେ, କ୍ଷୀରି ପିଇ ଦେଇକି, ଆଇସ୍କ୍ରିମ୍ ଖାଇଦେଇକି। ତ ସେଇ ଯେଉଁ କାର୍ଡ଼ ଆସୁଛି, ସେଇ କାର୍ଡ଼କୁ ଆପଣଙ୍କୁ ନେବାର ଅଛି ଏବଂ କାର୍ଡ଼କୁ ନେଇକି ଆପଣଙ୍କୁ କ'ଣ ଦେଖିବାର ଅଛି ନା ଦେଖନ୍ତୁ କେଉଁ ଷ୍ଟ୍ରକ୍ଚରରେ ହେଉଛି। ସେଠି ନେରେସନ୍ ଲେଖା ହେଇଛି କି ଆୟୁଷ୍ମାନ, ଆୟୁଷ୍ମତୀ, ୟାଙ୍କର ସୁପୁତ୍ର, ୟାଙ୍କର ସୁପୁତ୍ରୀ। ତ ଯେଉଁ ସବୁ ଷ୍ଟ୍ରକ୍ଚରରେ ତାଙ୍କର ଗୋଟେ କାର୍ଡ଼ ତିଆରି ହେଉଛି, କାହାକୁ ଦିଆଯାଉଛି କାର୍ଡ଼, ତାଙ୍କ ନାମ ଲେଖିବା, ଆପଣଙ୍କର ଠିକଣା ହେଲା, ଯେଉଁ ଷ୍ଟ୍ରକ୍ଚରରେ ଗୋଟେ କାର୍ଡ଼ ତିଆରି ହେଇଛି, ଆପଣଙ୍କୁ କ'ଣ କରିବାର ଅଛି ନା ଗୋଟେ କାର୍ଡ଼ବୋର୍ଡ଼ ନେବାର ଅଛି ଏବଂ ସେଇ କାର୍ଡ଼ବୋର୍ଡ଼ରେ କ'ଣ କରିବାର ଅଛି ନା ସେ ଯେଉଁ ନେରେସନ୍ ଲେଖା ହେଇଛି କାର୍ଡ଼ ଉପରେ, ସେଇ ନେରେସନ୍କୁ ଆପଣଙ୍କୁ କପି କରିବାର ଅଛି। ସୁପୁତ୍ର ଜାଗାରେ ନିଜର ନାଁ ଲେଖିବାର ଅଛି, ସୁପୁତ୍ରୀ ଜାଗାରେ ତାଙ୍କର ନାଁ ଲେଖିବାର ଅଛି ଏବଂ ସୁପୁତ୍ର କାହାର ସୁପୁତ୍ର ନା ଯାହାର ସୁପୁତ୍ର ବାପାଙ୍କ ନାଁ ଏବଂ ମାଆଙ୍କ ନାଁ ଲେଖିବାର ଅଛି, ସୁପୁତ୍ରୀ ଯାହାର ତାଙ୍କ ବାପା ମାଆଙ୍କର ନାଁ ଲେଖିବାର ଅଛି। ଏଇଭଳି ଭାବରେ ଆପଣଙ୍କୁ ପୁରା ନେରେସନ୍କୁ କପି କରିବାର ଅଛି। ଗୋଟେ ସ୍ପେସିଫିକ୍ ଡେଟ୍, ଆଜିଠୁ 6 ମାସ ପରେ କି ବର୍ଷେ ପରେ ଆପଣ କେବେ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି, ଗୋଟେ ସ୍ପେସିଫିକ୍ ଡେଟ୍ ମେନସନ୍ କରିଦିଅନ୍ତୁ କି ଏଇ ଡେଟ୍ରେ ଆମର ବାହାଘର ହେଉଛି, ପାଣି ଗ୍ରହଣ ଏଇଆ, ରିସେପସନ୍ର ଭେନ୍ୟୁ ହେଉଛି ଏଇଆ। ଗୋଟେ ମିନ୍ସ ଗୋଟେ କନଫର୍ମେସନ୍ ରଖନ୍ତୁ କି ଏଇ ଜାଗାରେ ମୋର ବାହାଘର ହେଉଛି। ଗୋଟେ ମନ ଭିତରୁ ଗୋଟେ ଭିଜୁଆଲାଇଜେସନ୍ ଆଣନ୍ତୁ କି ମୋର ବାହାଘର ହେଉଛି। ତ ଗୋଟେ ପୁରା କାର୍ଡ଼କୁ ଆପଣଙ୍କୁ କ'ଣ କରିବାର ଅଛି ନା ନିଜ ହାତରେ ଲେଖିବାର ଅଛି। ଗୋଟେ ସୁନ୍ଦର କଲରଫୁଲ୍ ବୋର୍ଡ଼ରେ ହେଉ କିମ୍ବା ଗୋଟେ ପେପରରେ ହେଉ, ଲେଖିକି ଆପଣଙ୍କୁ କ'ଣ କରିବାର ଅଛି ନା ସେଇ କାର୍ଡ଼କୁ ଆପଣଙ୍କୁ ହେଉଛି ପାଖରେ ରଖିବାର ଅଛି। ଆଉ ଥରେ ମୁଁ କହୁଛି, ଗୋଟେ ବାହାଘର କାର୍ଡ଼ ନେବେ, କାର୍ଡ଼କୁ କପି କରିବେ, ଯେଉଁ ଯେଉଁ ନାଁ ସବୁ ଆପଣଙ୍କୁ ଏକ୍ସଚେଞ୍ଜ କରିବାର ଅଛି ନିଜ ନାଁ ଏଡ଼ିଟ୍ କରିକି ସେଥିରେ ଲେଖିଦେବେ। ଲେଖି ସାରିକି କ'ଣ କରିବେ ନା କାର୍ଡ଼ଟିକୁ ମିନିମମ୍ 8-10ଟା ପ୍ରିଣ୍ଟ ଆଉଟ୍ ବାହାର କରିଦିଅନ୍ତୁ। 8-10ଟି ପ୍ରିଣ୍ଟ ଆଉଟ୍ ବାହାର କରିକି ଆପଣଙ୍କୁ କ'ଣ କରିବାର ଅଛି ନା ବେଡ଼୍ ପାଖରେ ଗୋଟେ କାର୍ଡ଼ ରଖିଦେଇଥିବେ, ଯେଉଁଟା ସକାଳୁ ଉଠିକି ଆପଣ ଦେଖିବେ। ବାଥରୁମ୍ରେ ଲଗେଇ ପାରିବେ ଯଦି ଆପଣଙ୍କ ପର୍ସନାଲ୍ ରୁମ୍ ଅଛି, ଯଦି ଆପଣଙ୍କୁ ଅସୁବିଧା ନାହିଁ କି କେହି ଦେଖିଲେ ଆପଣଙ୍କୁ ଯଦି କିଛି ଅସୁବିଧା ନାହିଁ, ଅବଜେକ୍ସନ୍ ନାହିଁ, ତେବେ ବାଥରୁମ୍ରେ ଲଗେଇ ଦେଇପାରିବେ, ନିଜ ବେଡ଼ରୁମ୍ର କାନ୍ଥରେ ଲଗେଇ ପାରିବେ। ଆପଣଙ୍କର ଯେଉଁଠି ବି ଆପଣ ପ୍ରତ୍ୟେକ ଦିନ ପ୍ରତ୍ୟେକଟି ଜାଗା, କିଚେନ୍ ହେଲା, ଇଏ ହେଲା, ଯେଉଁଠି ବି ଆପଣ ଯେଉଁ ଜାଗା ୟୁଜ୍ କରୁଛନ୍ତି, ସେଇ ଜାଗାରେ କ'ଣ କରିବେ ନା ସେଇ କାର୍ଡ଼କୁ ନେଇକି ଲଗେଇଦେବେ। ଏହାଫଳରେ କ'ଣ ହେବ ନା ଆପଣ ଯେତେବେଳକୁ ଯୁଆଡ଼େ ଯାଉଥିବେ, ଆପଣଙ୍କ ଭିଜୁଆଲାଇଜେସନରେ ମ୍ୟାରେଜ୍ ଆସୁଥିବ। ଏଠି ଆପଣଙ୍କୁ ପ୍ୟାରେଣ୍ଟସ୍କୁ ରାଜି କରିବାର କ'ଣ ମେଥଡ଼ ଅଛି? ଯେତେବେଳକୁ ଲେଖା ହେଉଛି ସୁପୁତ୍ରୀ, ୟାଙ୍କର ସୁପୁତ୍ରୀ, ୟାଙ୍କର ସୁପୁତ୍ର, ତ ସେଇଠି ପ୍ୟାରେଣ୍ଟସ୍ଙ୍କର କ'ଣ ଆସୁଛି ନା ନେରେସନରେ ନାମ ଆସୁଛି। ତେଣୁକରି ୟାଙ୍କର ଆଶୀର୍ବାଦରେ ହେଉଛି।
ମନେ ରଖିଥାନ୍ତୁ, ମାର୍କ ମାଇ ଭେରି ୱାର୍ଡ଼, କି ୟାଙ୍କର ଆଶୀର୍ବାଦରେ ହେଉଛି ମାନେ ଡେଫିନେଟଲି କନଭିନ୍ସ ହେଇକି ତ ହେଉଥିବେ। ଯଦି ଆଶୀର୍ବାଦ ନଥାନ୍ତା ତ ଜଣେ ଜଣକୁ ଭଗିକି ବି ନେଇକି ପଳେଇଥାନ୍ତା। ଯଦି କାର୍ଡ଼ ବଣ୍ଟା ହେଇଛି ମାନେ ବାପା ମାଆଙ୍କ ସହମତିରେ ବାହାଘର ହେଉଛି, ତେବେ ଆଶୀର୍ବାଦରେ ହେଉଛି ମାନେ କ'ଣ ହେଲା? ଏଇଠି ପ୍ୟାରେଣ୍ଟସ୍କୁ ଆପଣ କନଭିନ୍ସ କରେଇ ନାହାନ୍ତି, ପ୍ୟାରେଣ୍ଟସ୍ ଅଲରେଡ଼ି ରାଜି ଅଛନ୍ତି ବୋଲି ଆପଣଙ୍କ ଘରର କାର୍ଡ଼ ଯାଇକି କାହା ଘରେ ବଣ୍ଟା ହେଇଛି। ତ ଏହାକୁ ଆପଣଙ୍କୁ ଭିଜୁଆଲାଇଜ୍ କରିବାର ଅଛି। ଏଣ୍ଡ ଆପଣଙ୍କୁ ଏହାପରେ କ'ଣ କରିବାର ଅଛି ନା, କାର୍ଡ଼ ତ ଲଗେଇଦେଲେ, କାର୍ଡ଼ ତ ବନେଇଦେଲେ, ଏବେ ଆପଣଙ୍କୁ କ'ଣ କରିବାର ଅଛି ନା, ବାହାଘରରେ ଯାହାକୁ ଯାହାକୁ ଡାକିବାର ଅଛି ତାଙ୍କୁ ଲିଷ୍ଟିଂ କରନ୍ତୁ କି ମୁଁ କେଉଁ କେଉଁ ଲୋକଙ୍କୁ ଡାକୁଛି। ଲିଷ୍ଟିଂ ହେଇଗଲା। ସପୋଜ୍ ଆପଣଙ୍କୁ 200 କି 500 ଲୋକଙ୍କୁ ଡାକିବେ, ଆପଣ ଭାବୁଥିବେ କି ଏତେ ସାରା କାମ କ'ଣ ସତରେ କରିବି? ଯଦି ସକ୍ସେସଫୁଲ୍ ନହେଲା ତାହେଲେ ଏଇସବୁ କାମ କରିବାର କ'ଣ ମୂଲ୍ୟ ରହିବ? ଏଇ ଜାଗାରେ ତ ହେଉଛି ଡିଫରେନ୍ସ କ୍ରିଏଟ୍ ହୁଏ ନା। ଜଣେ ଯେତେବେଳକୁ କ୍ରିଏଟିଭ୍ ଭିଜୁଆଲାଇଜେସନ୍ କରୁଛି ନା, ତାକୁ ଏତିକି ସବୁ ପ୍ରାକ୍ଟିସ୍ ବିଶ୍ୱାସର ସହିତ କରିବାକୁ ପଡ଼େ। ଯାହା ମନରେ ଏତିକି ବି ବିଶ୍ୱାସ ନାହିଁ କି ମୁଁ ଏତେ ଲମ୍ବା ପ୍ରାକ୍ଟିସ୍ କଲା ପରେ ଯଦି ନ ହେବ, ତେବେ ସେ ତ ଏଇ ମେଥଡ଼କୁ ଆପ୍ଲାଏ କରିବା ହିଁ ଅନୁଚିତ। କିନ୍ତୁ ଯଦି ଆପଣ ସିଓର ଅଛନ୍ତି, ଡିଟରମାଇଣ୍ଡ ଅଛନ୍ତି, କନଫର୍ମଡ ଅଛନ୍ତି କି ଆପଣଙ୍କର ବାହାଘର ତା ସହିତ ହେଉଛି, ତେବେ ସିଏ ହିଁ ଏଇ ଜିନିଷ କରିବା ଦରକାର। ଆଣ୍ଡ ମୁଁ ଭାବୁଛି ମୋର ଭିଉଅର୍ସ ଯେଉଁମାନେ ମୋତେ ବିଶ୍ୱାସ କରନ୍ତି ଏବଂ ମୋ ମେଥଡ଼ ଆପ୍ଲାଏ କରିକି ସକ୍ସେସ୍ ହେଉଛନ୍ତି, ସେମାନେ ଡେଫିନେଟଲି ତ ଏହାକୁ ଆପ୍ଲାଏ କରିବେ ହିଁ କରିବେ। ତେବେ ଆପଣଙ୍କ ପାଇଁ ହେଉଛି ତଥ୍ୟ ରହିଲା, ଆପଣଙ୍କୁ ମୁଁ ଯାହା ବତାଉଛି ବାସ୍ ବିଶ୍ୱାସର ସହିତ ବ୍ୟବହାର କରନ୍ତୁ, ଡେଫିନେଟଲି ଆପଣଙ୍କୁ ରେଜଲ୍ଟ ମିଳିବ ହିଁ ମିଳିବ। ତ ଆପଣଙ୍କୁ କ'ଣ କରିବାର ଅଛି ନା, ସବୁ ଲିଷ୍ଟିଂ କରନ୍ତୁ। ଲିଷ୍ଟିଂ କଲା ପରେ ଆଖି ବନ୍ଦ କରିକି ଭିଜୁଆଲାଇଜ୍ କରନ୍ତୁ କି ଆପଣ ଯେଉଁ କାର୍ଡ଼ ବନେଇଛନ୍ତି, ସେଇ କାର୍ଡ଼ ଆପଣ ଏହାକୁ ନେଇକି ବାଣ୍ଟୁଛନ୍ତି, ସେଇ ନାଁ ଗୁଡ଼ାକୁ ସର୍କୁଲେଟ୍ କରୁଛନ୍ତି, ସେଇ ଘରେ ତା ଘରେ କଲିଂ ବେଲ୍ ମାରୁଛନ୍ତି, ଡୋର୍ ଓପନ୍ କଲା ପରେ ତାଙ୍କୁ ଆପଣ କାର୍ଡ଼ ଦେଉଛନ୍ତି, କାର୍ଡ଼ ଦେଲା ପରେ ଆପଣ ତାଙ୍କୁ ନିମନ୍ତ୍ରଣ ଦେଉଛନ୍ତି କି ଆପଣ ଏଇ ଦିନ ଆସିକି ଭୋଜିରେ ପହଞ୍ଚିବେ କି ଆମର ବାହାଘରରେ ପହଞ୍ଚିବେ କି ବରଯାତ୍ରୀରେ ପହଞ୍ଚିବ। ଏଇଭଳି ଭାବରେ ପୁରା ଆପଣ ଭିଜୁଆଲାଇଜ୍ କରନ୍ତୁ କି ଆପଣଙ୍କର ପ୍ରକୃତରେ ବାହାଘର ହେଉଛି ଏବଂ ଆପଣ କାର୍ଡ଼ ବାଣ୍ଟୁଛନ୍ତି। ଏହାଫଳରେ କ'ଣ ହେବ ନା, ଆପଣଙ୍କର ଯେଉଁ କ୍ରିଏଟିଭ୍ ଭିଜୁଆଲାଇଜେସନ୍ ରହୁଛି ନା, ତାହା ହେଉଛି ଗୋଟେ ବାସ୍ତବତାର ରୂପ ନେବାର ସବୁ ରାସ୍ତା ହେଉଛି ଖୋଲିବା ଆରମ୍ଭ ହେବ। ଏହା ଆପଣଙ୍କୁ ମେ ବି ଅବିଶ୍ୱାସ ଲାଗୁଥାଇପାରେ କି ମୁଁ ଏତେ ସବୁ ଭିଜୁଆଲାଇଜେସନ୍ କରିବି, ଏତେ ସବୁ କ୍ରିଏଟିଭିଟି କରିବି, ଏହା କ'ଣ ସତରେ କାମ କରେ? ଇଏ ସତରେ କାମ କରିଛି, କାମ କରେ ନୁହଁ, କାମ କରି ଆସିଛି। ତେଣୁକରି ଏହାକୁ କ୍ରିଏଟିଭ୍ ଭିଜୁଆଲାଇଜେସନ୍ କୁହାଯାଏ। ଯେଉଁ ଜିନିଷ ବାସ୍ତବରେ ପାଇବାକୁ ଚାହୁଁଛନ୍ତି, ସେଇ ଜିନିଷକୁ ଆପଣଙ୍କୁ ପ୍ରାକ୍ଟିସ୍ ଆରମ୍ଭ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ କ'ଣ କରିବାର ଅଛି ନା, ରାତିରେ ଶୋଇଲା ବେଳକୁ ଆଖି ବନ୍ଦ କରିକି, ବାହାଘର ତ ନିମନ୍ତ୍ରଣ ହେଇଯାଇଛି, ଏବେ ଆପଣଙ୍କୁ କ'ଣ କରିବାର ଅଛି ନା, ନିମନ୍ତ୍ରଣ ହେଲା ପରେ ଆପଣଙ୍କର ବାହାଘର ହେବ। ଚିନ୍ତା କରନ୍ତୁ, ଗୋଟେ ବେଦୀ ହେଇଛି, ଆପଣ ସଜେଇକି ବସିଛନ୍ତି, ତାଙ୍କ ସହିତ ସାତ ଫେରା ହେଉଛି, ଯେଉଁ ଯେଉଁ ଲୋକଙ୍କୁ ଆପଣ ନିମନ୍ତ୍ରଣ କରିଛନ୍ତି ସେଇ ସବୁ ଲୋକମାନେ ଆପଣଙ୍କ ଉପରକୁ ଫୁଲ ବୃଷ୍ଟି କରୁଛନ୍ତି। ଭିଜୁଆଲାଇଜ୍ କରନ୍ତୁ ଡ୍ୟାନ୍ସ, ଆପଣଙ୍କ ବରଯାତ୍ରୀ, ଯଦି ଆପଣ ମେଲ୍ ହେଇଥିବେ ତ ଯଦି ବରଯାତ୍ରୀ ଯିବାକୁ ଚାହୁଁଛନ୍ତି, ଡିଜେ ବାଜୁଛି, ଡ୍ୟାନ୍ସ ହେଉଛି ଏବଂ ଆପଣ ମଧ୍ୟ ବର ବେଶରେ ସଜେଇକି ଡ୍ୟାନ୍ସ କରୁଛନ୍ତି। ଯଦି ଆପଣ ଦୁଲହନ ଅଛନ୍ତି ତ ଗୋଟେ ଡିଜେ ଆସୁଛି ଆପଣଙ୍କ ଘରକୁ, ବରଯାତ୍ରୀ ଆସୁଛନ୍ତି ଏବଂ ଆପଣ ରୁମ୍ରେ ବସିକି ଡ୍ୟାନ୍ସ କରୁଛନ୍ତି କି ୟେସ୍, ଆଜି ମୋ ବାହାଘର। ସୋ ଏଇସବୁ କ୍ରିଏଟିଭ୍ ଭିଜୁଆଲାଇଜେସନ୍କୁ ବହୁତ ଖୁସିର ଏବଂ ଏକ୍ସାଇଟମେଣ୍ଟର ସହିତ କରିବା ଦରକାର। ଏହା ପାଇଁ ଦୁଃଖ ନାହିଁ ଯେ ମୋ ପ୍ୟାରେଣ୍ଟସ୍ ରାଜି ହେଉନାହାନ୍ତି, ମୁଁ କ'ଣ କରିବି, ନୁହଁ। I am excited, ମୋ ପ୍ୟାରେଣ୍ଟସ୍ ରାଜି ହେଉଛନ୍ତି, ମୋ ବାହାଘର ହେଉଛି। ଭିଜୁଆଲାଇଜ୍ କରନ୍ତୁ, ଆଖି ବନ୍ଦ କରିକି ରାତିରେ ଶୋଇଲା ବେଳକୁ ଆପଣଙ୍କ ପୁରା ବାହାଘର ହେବାର ପୁରା ଛବି ମନ ଭିତରେ ଭିଜୁଆଲାଇଜ୍ କରନ୍ତୁ। କାହିଁକି ଏପର୍ଯ୍ୟନ୍ତ ପ୍ୟାରେଣ୍ଟସ୍ ରାଜି ହେଉନାହାନ୍ତି, କାହିଁକି ବାହାଘର ହୋଇପାରୁନି, ତା'ର ମୁଖ୍ୟ କାରଣ ହେଉଛି ଏହା କି ଆପଣ ଏପର୍ଯ୍ୟନ୍ତ ସଠିକ୍ ଧରଣର ଭିଜୁଆଲାଇଜେସନ୍ କରିବାରେ ଅସମର୍ଥ ହୋଇଛନ୍ତି। ତେଣୁକରି ଏପର୍ଯ୍ୟନ୍ତ ବାହାଘରରେ କିଛି ନା କିଛି ବାଧକ ସୃଷ୍ଟି ହେଉଛି, ତାହା ଆପଣଙ୍କ ପ୍ୟାରେଣ୍ଟସ୍ଙ୍କ ଆକାରରେ ଆସନ୍ତୁ କିମ୍ବା ଅନ୍ୟ କୌଣସି ରୂପରେ ଆସୁ। ତେଣୁକରି ଯଦି ବାହାଘର ହେବାରେ ଯେଉଁ ବାଧକ ଅଛି, ସେ ବାଧକକୁ ଯଦି ଆପଣଙ୍କୁ ହଟେଇବାର ଅଛି, ତାହେଲେ ବାହାଘରକୁ ପର୍ଟିକୁଲାରଲି ଚିନ୍ତା କରନ୍ତୁ କେମିତି ହେଉଛି, କେଉଁ ଡେଟ୍ରେ ହେଉଛି, କେଉଁ ଷ୍ଟାଇଲରେ ହେଉଛି, କେତେ ବଡ଼ ଷ୍ଟେଜ୍ ଲାଗିଛି, କେତେ ଲୋକ ଆସୁଛନ୍ତି, କେତେ ବଡ଼ ଆମର ବେଦୀ ହେଇଛି, ବେଦୀରେ ନନା ମନ୍ତ୍ର ପଢ଼ୁଛନ୍ତି, ଆମର ହାତ ଗଣ୍ଠି ପିଟୁଛି। ଆପଣଙ୍କ ଶାଳୀ କଥା ଭାବନ୍ତୁ କିମ୍ବା ଆପଣଙ୍କ ଭଉଣୀ କଥା ଭାବନ୍ତୁ, ଯିଏ ଆସିକି ହାତ ଗଣ୍ଠି ପିଟୁଛି ଏବଂ ସେ ବାର୍ଗେନିଂ କରୁଛି, ନେଗୋସିଏଟ୍ କରୁଛି, ମୋତେ ଏତିକି ଟଙ୍କାରେ ହେବନି, 5000 ହେବନି, 10,000 ଦରକାର, 10,000 ନାହିଁ 15,000 ଦରକାର। ନେଗୋସିଏସନ୍ କଥା ଭାବନ୍ତୁ। ଆପଣଙ୍କର ଜୋତା ଯଦି କିଏ ଚୋରି କରିକି ନେଉଛି ତା କଥା ଭାବନ୍ତୁ। କିମ୍ବା ଯଦି ବାହାଘର କେତେବେଳେ ବରଯାତ୍ରୀ ରାଗିକି କ'ଣ ଗୋଟେ ତାଙ୍କର ଗୋଟେ କ'ଣ ଗୋଟେ ପାନରୁ ଚୂନ ଖସିଗଲା, ଜେନେରାଲି ବାହାଘରରେ ଦେଖିଥିବେ ବରଯାତ୍ରୀ ହେଉଛି ରାଗ ରୁଷା କରନ୍ତି, ତ ଭାବନ୍ତୁ ନା ଆପଣଙ୍କ ବାହାଘର ବି ହେଉଛି ବୋଲି ଭାବନ୍ତୁ, କ'ଣ ଅସୁବିଧା ଅଛି? ମାନେ କିଛି ନା କିଛି ଗୋଟେ ବାହାଘରର ଗୋଟେ ସଠିକ୍ ଧରଣର ଭିଜୁଆଲାଇଜେସନ୍ ଆପଣଙ୍କ ମନରେ ଆସିବା ଦରକାର, ଯାହାଫଳରେ କି ତାହା ବାସ୍ତବତାର ରୂପ ନେବ। ବାହାଘରରେ କେତେ ସାରା ଜିନିଷ ହୁଏ, ଲୋକ ଆସିବେ, ଗୁଡ଼ିଆ ମିଠା ବନେଇବ, ଆପଣଙ୍କର ଯିଏ ରୋଷେଇ କରିବ ରୋଷେଇଆ କେତେ ଧରଣର ଡିଶ୍ ବନେଇବ। ଭିଜୁଆଲାଇଜ୍ କରନ୍ତୁ, ଭୋଜିରେ ବଢ଼ା ହେଉଛି ଖାଦ୍ୟ, ଲୋକ ଆସିକି ଖାଉଛନ୍ତି, ବୁଝିହେଉଛି?
ମିନ୍ସ ଯେଉଁ ଯେଉଁ ଆଇଟମ୍ ଆପଣ ପେସ୍ କରିବେ, ମଟନ୍ ବନେଇବେ, ଚିକେନ୍ ବନେଇବେ, ମିଠା କରିବେ, ଦହିବରା ବନେଇବେ, ପିଠା ବନେଇବେ, ଯାହା ବି ଚକୁଳି ବନେଇବେ, ଯାହା ବି ବନାନ୍ତୁ, ତ ଏସବୁ ଜିନିଷକୁ ଭିଜୁଆଲାଇଜ୍ କରନ୍ତୁ କି ଏତିକି ଆଇଟମ୍ ମୋ ବାହାଘରରେ ହେବା ଦରକାର ହେଉଛି କିମ୍ବା ବାହାଘରରେ ହେଉଛି। ଆଖି ବନ୍ଦ କରିକି ଭିଜୁଆଲାଇଜ୍ କରିକି ଶୋଇବେ ତ ଦେଖିବେ କେତେ ଶୀଘ୍ର ଏଇ ଜିନିଷ ବାସ୍ତବତାର ରୂପ ନେବ। ଯେଉଁ ପ୍ୟାରେଣ୍ଟସ୍ ଆଜି ରାଜି ହେଉନାହାନ୍ତି, ଯେଉଁ ଭାଇ ଆଜି ରାଜି ହେଉନି କି ଯେଉଁ ପିଲା ଆଜି ରାଜି ହେଉନି ବାହାଘର ପାଇଁ, ସିଏ ମଧ୍ୟ ରାଜି ହେବ କେତେବେଳେ ନା ଯେତେବେଳକୁ ଆପଣ କ୍ରିଏଟିଭ୍ ୱେରେ ସଠିକ୍ ଧରଣର ସଠିକ୍ ଢଙ୍ଗରେ ଆପଣ ଯେତେବେଳେ ଭିଜୁଆଲାଇଜ୍ କରିବାରେ ସମର୍ଥ ହୋଇପାରିବେ, ସେବେ ହିଁ ଯାଇକି ସିଏ ରାଜି ହେବ। ତେବେ ଆପଣଙ୍କୁ କ'ଣ କରିବାର ଅଛି, ମୁଁ ଆଉ ଥରେ ଭିଡ଼ିଓଟିକୁ ସମରାଇଜ୍ କରିକି ବତେଇ ଦେଉଛି। ଗୋଟେ ମ୍ୟାରେଜ୍ର କାର୍ଡ଼ ନେବେ, କାର୍ଡ଼କୁ ଆପଣ ଯାହା ଲେଖା ହେଇଛି ସଠିକ୍ ଧରଣରେ ସେଇଭଳି ଲେଖିବେ ଏବଂ ଆପଣ ନିର୍ଦ୍ଧାରିତ କରିଥିବା ଡେଟ୍ ପକାଇବେ ଏବଂ ତାଙ୍କର ନାଁ ଜାଗାରେ ନିଜର ନାଁ ଲେଖନ୍ତୁ, ଝିଅର ନାଁ ଜାଗାରେ ତାଙ୍କର ନାଁ ଲେଖନ୍ତୁ, ଆପଣ ନିଜର ପିତାମାତାଙ୍କ ନାମ ଲେଖନ୍ତୁ ଏବଂ ତାଙ୍କର ପିତାମାତାଙ୍କର ନାମ ଲେଖନ୍ତୁ ଏବଂ ଗୋଟେ କାର୍ଡ଼ ନିଜ ହାତରେ ବନାନ୍ତୁ। କାର୍ଡ଼ଟିକୁ 10-12ଟି ଜେରକ୍ସ କରିକି ଆପଣ ଘରର ଅନ୍ୟାନ୍ୟ କାନ୍ଥରେ, ବାଥରୁମ୍ରେ, କିଚେନ୍ରେ, ଯେଉଁଠି ଆପଣଙ୍କୁ ଦେଖିବାକୁ ଚାହୁଁଛନ୍ତି ମାରନ୍ତୁ, ତକିଆ ତଳେ ରଖନ୍ତୁ, ଯେଉଁଠି ବି ଆପଣ ଦେଖିବାକୁ ଚାହୁଁଛନ୍ତି ଆଖି ଆଗରେ ନିଜର ବାହାଘରର କାର୍ଡ଼ ଦେଖନ୍ତୁ ଏବଂ ରାତିରେ ଶୋଇଲା ବେଳକୁ ଭିଜୁଆଲାଇଜ୍ କରନ୍ତୁ କି ମୋର ବାହାଘର ହେଉଛି, ମୋର ବେଦୀରେ ସଜା ହେଇଛି, ମୋର ସାତ ଫେରା ହେଉଛି କି ହାତ ଗଣ୍ଠି ପଡ଼ୁଛି କି ବାହାଘର ଲୋକ ଆସିକି ମୋତେ ଆଶୀର୍ବାଦ ଦେଉଛନ୍ତି, ଭୋଜି ହେଉଛି, ଏସବୁ ଜିନିଷ ଆପଣଙ୍କୁ ଭିଜୁଆଲାଇଜ୍ କରିବାର ଅଛି। ଆପଣ ବର କିମ୍ବା ସେ କନ୍ୟା ବେଶରେ ସଜେଇକି ବସିଛନ୍ତି, ଡିଜେ ବାଜୁଛି, ବାଣ ଫୁଟୁଛି, ସବୁ ଜିନିଷ ଭିଜୁଆଲାଇଜ୍ କରନ୍ତୁ, ଦେଖିବେ କେତେ ଶୀଘ୍ର ଆପଣଙ୍କର ବାହାଘର ହେବ। ଆପଣ ସ୍ୱପ୍ନରେ ବି ଭାବିନଥିବେ କେତେ ଶୀଘ୍ର ଆପଣଙ୍କର ବାହାଘର ହେବ। ଏବଂ ଯଦି ପ୍ୟାରେଣ୍ଟସ୍ ପ୍ରକୃତରେ ରାଜି ହେଉନାହାନ୍ତି, 100 କ'ଣ ଥାଉଜେଣ୍ଡସ୍ କ'ଣ 10,000% ସିଓର ମୁଁ କି ମ୍ୟାରେଜ୍ ପାଇଁ ପ୍ୟାରେଣ୍ଟସ୍ ରାଜି ହେବେ ନିଶ୍ଚୟ। ସୋ ଫ୍ରେଣ୍ଡସ୍, ଭାବୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ତେବେ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଯଦି ଆପଣ ସକ୍ସେସ୍ ହେଉଛନ୍ତି ତେବେ ଆପଣଙ୍କର ସକ୍ସେସ୍ ଷ୍ଟୋରି ନିଶ୍ଚୟ ଦେବେ ଏବଂ ଯଦି ଆପଣ ସକ୍ସେସ୍ ହେଇକି ଆପଣଙ୍କର ମ୍ୟାରେଜ୍ର ଫଟୋ ମଧ୍ୟ ମୋତେ ଦେବାକୁ ଚାହୁଁଛନ୍ତି, ତେବେ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣ ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବରେ ପାଇଯିବେ। ମୋତେ ହ୍ୱାଟ୍ସଆପ୍ରେ ଆପଣଙ୍କର ସକ୍ସେସଫୁଲ୍ ମ୍ୟାରେଜ୍ର ଫଟୋ ଦିଅନ୍ତୁ, ଯେମିତିକି ଅନ୍ୟମାନେ ମଧ୍ୟ ଆପଣଙ୍କର ମ୍ୟାରେଜ୍ର ଷ୍ଟୋରି ଦେଖିକି ଇନ୍ସପାୟାର ହେବେ ଏବଂ ଏଇ ଭିଡ଼ିଓକୁ ଆପ୍ଲାଏ କରିକି ସେମାନେ ମଧ୍ୟ ନିଶ୍ଚୟ ସକ୍ସେସଫୁଲ୍ ହେଇପାରିବେ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ କିଛି ନୂଆ ଲେସନ୍ ସହିତ ଏବଂ କିଛି ନୂଆ ଟେକ୍ନିକ୍ ସହିତ। ବାଏ ବାଏ ଏବଂ ନମସ୍କାର।